Example number 17. Discuss the continuity of a sine function. Sine function continuity, continuous ବୋଲି ତୁମେ ଡିସ୍କସନ୍ କର। କଣ୍ଟିନ୍ୟୁଟି ପିଛେ ତୁମେ ଡିସ୍କସନ୍ କର। ହଉ, ସେ ଡିସକଣ୍ଟିନ୍ୟୁଅସ୍ ହେଇଥାଇପାରେ ବା କଣ୍ଟିନ୍ୟୁଅସ୍ ହେଇଥାଇପାରେ, ତାକୁ ତ ଆମେ ଡିସ୍କସନ୍ କରିବା। ତାହେଲେ ସାଇନ୍ ଫଙ୍କସନ୍ଟାକୁ ଆମେ କଣ୍ଟିନ୍ୟୁଅସ୍ କିମ୍ବା ଡିସକଣ୍ଟିନ୍ୟୁଅସ୍ ବୋଲି ଚେକଅପ୍ କରିବା। ଏଇଟା ହେଉଛି ଆମର କୋଶ୍ଚିନ୍। ସାଇନ୍ ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ କିମ୍ବା ଡିସକଣ୍ଟିନ୍ୟୁଅସ୍। ଓକେ। ଆଚ୍ଛା, ବର୍ତ୍ତମାନ ଆମେ କ'ଣ ନେଲେ ନା function f of x is equal sine x। ତାମାନେ ଏକ୍ସର ଭ୍ୟାଲୁ ପାଇଁ ସାଇନ୍ ଏକ୍ସ ଡିଫାଇନ୍ଡ। ସତ କଥା, ତୁମେ ଏକ୍ସର ଭ୍ୟାଲୁ ଯେକୌଣସି, ମନେକର ଆମେ ଜାଣିଛେ ସାଇନ୍ର ଏକ୍ସର ଭ୍ୟାଲୁ ମାନେ ଆଙ୍ଗଲ, ଯେଉଁ ସାଇନ୍ ଏକ୍ସ ଲେଖା ହେଇଛି, ଏକ୍ସ ହେଉଛି ତାର ଆଙ୍ଗଲ। ତୁମେ ଯେକୌଣସି ରିଅଲ୍ ଭ୍ୟାଲୁ ଆଙ୍ଗଲ ପୁଟ୍ କର, ସାଇନ୍ ଏକ୍ସ ତୁମକୁ କୌଣସି ଏକ ଭ୍ୟାଲୁ ଦେବ ହିଁ ଦେବ। ଆଜ ଏକ୍ଜାମ୍ପଲ୍, ଯଦି ଏକ୍ସ ଜାଗାରେ 30 ପୁଟ୍ କରୁଛ, ସାଇନ୍ ଏକ୍ସ କେତେ ପୁଟ୍ ବା ପାଉଛ ତୁମେ? ସାଇନ୍ 30ର ଭ୍ୟାଲୁ କେତେ? 1/2 ତୁମେ ପାଉଛ। ଏଇଟା ତୁମେ ଚେକଅପ୍, ତୁମେ ଏଇଟାକୁ ଲର୍ନ କରି ମନେ ରଖିଛ। ତେଣୁ ମ୍ୟାଥମେଟିକ୍ସ ମାନେ ଏକ୍ସର ଭ୍ୟାଲୁ, ଏକ୍ସର ଡିଗ୍ରୀ 1 ନେଇକରି ତାର ଭ୍ୟାଲୁ ସେମାନେ ଫାଇଣ୍ଡ ଆଉଟ୍ କରୁଛନ୍ତି। ଯେଉଁମାନେ ମ୍ୟାଥମେଟିସିଆନ୍, ଟୁ ନେଇ ପୁଟ୍ କରିକି କୌଣସି ଟୁ ଏକ୍ସ, ଯଦି ଆମେ ଆଙ୍ଗଲକୁ ଟୁ ନେବା, ଆଙ୍ଗଲକୁ ଥ୍ରୀ ନେବା, ଆଙ୍ଗଲକୁ -1 ନେବା, ଆଙ୍ଗଲକୁ √3 ନେବା, କୌଣସି ଏକ ଭ୍ୟାଲୁ ବାହାରିବ କି ନାହିଁ? ତେଣୁ ଆମେ ଲେଖିବା ଯେ function f of x is defined at any real line point. Real line ଉପରେ ଯେକୌଣସି ପଏଣ୍ଟ ନିଅ, ତାହେଲେ ତୁମର ଏଫ୍ ଅଫ୍ ଏକ୍ସ ଡିଫାଇନ୍ ହେଇଯିବ। ଓକେ। ଆଚ୍ଛା, ଲେଟ୍ ଆମେ ଚେକଅପ୍ କରିବା। କଣ୍ଟିନ୍ୟୁଟି ଚେକଅପ୍ କରିବା ପାଇଁ ହେଲେ ସି ଗୋଟେ ପଏଣ୍ଟ ଉପରେ ତ କଣ୍ଟିନ୍ୟୁଟି ହେଇଥାଏ ସବୁ ଫଙ୍କସନ୍। ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ହେଉ, ଲଗାରିଦମିକ୍ ଫଙ୍କସନ୍ ହେଉ ବା ପଲିନୋମିଆଲ୍ ଫଙ୍କସନ୍ ହେଉ, କୌଣସି ଏକ ନିର୍ଦ୍ଦିଷ୍ଟ ପଏଣ୍ଟରେ ସେ କଣ୍ଟିନ୍ୟୁଅସ୍ ହୁଅନ୍ତି ବା ଡିସକଣ୍ଟିନ୍ୟୁଅସ୍ ହୁଅନ୍ତି, ତାକୁ ଆମେ ଚେକଅପ୍ କରିବା ପାଇଁ ପଡ଼ିବ। ତେଣୁ ସେଇ ଚେକ୍ କରିବା ପାଇଁ ହେଲେ ମନେକର real line point ଗୋଟେ ସି ନିଆଯାଇଛି, ସି ବି ରିଅଲ୍ ନମ୍ବର। ତାହେଲେ putting x is equal c plus h ନେବା ପାଇଁ ପଡ଼ିବ, କାହିଁକି ନା ତାର ନେବରହୁଡ଼ ଭ୍ୟାଲୁ ତୁମେ ନେବନି। ଚେକଅପ୍ କରିବା ପାଇଁ ହେଲେ ଏକ୍ସରେ ଚେକ୍ କରିବା ସହିତ ସିରେ ଚେକଅପ୍ କରିବା ସହିତ ସିର ନେବରହୁଡ଼ରେ ଚେକ୍ କରିବ। ତେଣୁ ଏକ୍ସର ନେବରହୁଡ଼ ହେଉଛି c plus h, c plus h। C h କେତେ? H tends to zero. ଆଉ ଥରେ କହୁଛି, ତୁମେ କେମିତି ଜାଣିବ ତୁମେ ଏକ୍ସ ଜାଗାରେ ସି ପ୍ଲସ୍ ଏଚ୍ ପୁଟ୍ କରିବା ପାଇଁ? କାହିଁକିନା ଏକ୍ସର ନେବରହୁଡ଼ ଭ୍ୟାଲୁ ହେଉଛି ଠିକ୍ ସିର ପାଖାପାଖି। କାହିଁକିନା ତୁମେ ବର୍ତ୍ତମାନ ନେଇଛ ନା ରିଅଲ୍ ନମ୍ବର ସି ବୋଲି, ରିଅଲ୍ ପଏଣ୍ଟ ଗୋଟେ ସି ନେଇଛ। ତାହେଲେ ତୁମେ କ'ଣ କରିବ ନା ଏକ୍ସ ଜାଗାରେ ତୁମେ ସି ପୁଟ୍ କରିବ। ତାପରେ ଯେତେବେଳେ ନେବରହୁଡ଼ ଚେଞ୍ଜ ନେବରହୁଡ଼କୁ ଯିବ, ଆଉ ତ ସି ପୁଟ୍ କରିବନି ନା, କ'ଣ ପୁଟ୍ କରିବ ନା ସି ଠାରୁ ଟିକିଏ ବଡ଼। ତେଣୁ ସି ଠାରୁ ଟିକିଏ ବଡ଼ କେଉଁ ଭ୍ୟାଲୁ ନା ଏଚ୍ ନେଇଛ। ଆରେ, ଏଚ୍ କେତେ ବଡ଼? ତୁମେ ଯେତେବେଳେ ଏକ୍ସର value x c plus h ନେଲ, ତାମାନେ ସି ଠାରୁ ବଡ଼, ସିକୁ ବଡ଼ କରିବା ପାଇଁକା ତୁମେ ଏଚ୍ ନେଲ। ତେଣୁ ଏଚ୍ କେତେ ନା h tends to zero. H tends to zero means ଜିରୋର ଠିକ୍ ରାଇଟ୍ରେ, ଜିରୋର ଠିକ୍ ନେବରହୁଡ଼ ସେ କେତେ? ଅତି ନେଗ୍ଲିଜିବୁଲ୍, ଅତି ଛୋଟ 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 ଭ୍ୟାଲୁ, ସବୁଠୁ ଛୋଟ ଭ୍ୟାଲୁ। ତେଣୁ ତୁମେ ନେଲ x is equal c plus h. If x tends to c, ଯଦି ଏକ୍ସଟା ସିର ନିୟର ହୁଏ ବା x is near to c, we know that h is tends to zero. ତାହେଲେ ଏଚ୍ର ଭ୍ୟାଲୁ ଜିରୋର ପାଖାପାଖି ଆସିବ, ଛୋଟ ଭ୍ୟାଲୁ ପାଖାପାଖି ଆସିବ। ଓକେ। ତାପରେ at c, f of c is equal sine c. ଇଏ ପୁରା ଡାଇରେକ୍ଟ ଫଙ୍କସନ୍ ଭ୍ୟାଲୁ ଆମକୁ ମିଳିଲା ସାଇନ୍ ସି। ତେଣୁ ନେବରହୁଡ଼ ଭ୍ୟାଲୁ ଆମେ ଫାଇଣ୍ଡ କରିବା। ନେବରହୁଡ଼ ଭ୍ୟାଲୁ କ'ଣ ନେବା? Limit x tends to c, limit x tends to c f of x, f of x, limit x tends to c sin x, sin x।
ତେଣୁ ଏକ୍ସ ଟେଣ୍ଡସ୍ ଟୁ ସି ମାନେ ଏକ୍ସର ଠିକ୍ ନେବରହୁଡ଼ ଭ୍ୟାଲୁ ସି। ତେଣୁ ସିକୁ ଆମେ ରିପ୍ରେଜେଣ୍ଟ କରିବା ସି ପ୍ଲସ୍ ଏଚ୍କୁ। ତେଣୁ limit h tends to zero, ଯେତେବେଳେ ଏକ୍ସ ଟେଣ୍ଡ ଟୁ ସି ହେଲା, ସାଇନ୍ ଏକ୍ସ ଆସିଲା। ଯେତେବେଳେ limit x tends to c ଆସିଲା, ସାଇନ୍ ଏକ୍ସ ଆସିଲା, ବା ଆମେ ସାଇନ୍ ସି କରିପାରିବା ନେକ୍ସଟରେ। କିନ୍ତୁ ଯେତେବେଳେ ଏକ୍ସ ଟେଣ୍ଡସ୍ ଟୁ ସି ପାଇଁକା ଯଦି ଆମେ ଏଚ୍ ଟେଣ୍ଡସ୍ ଟୁ ଜିରୋ ନେବା, ତାହେଲେ ଏଇ ଯେଉଁ ଭ୍ୟାଲୁଟା ହେଇଯିବ ସି ପ୍ଲସ୍ ଏଚ୍। ଏଠି ଆମେ ପ୍ରୁଭ୍ କରିକି ତୁମକୁ ଦେଖେଇ ଦେଇଛି, ଯେତେବେଳେ if x tends to c, we know that h is tends to zero। ତେଣୁ ଏଚ୍ ଟେଣ୍ଡସ୍ ଟୁ ଜିରୋରେ ଆମେ ନେଲେ ସାଇନ୍ ସି ପ୍ଲସ୍ ଏଚ୍। ବର୍ତ୍ତମାନ ଆକୁ ଡିଫାଇନ୍ କରିବା। ସାଇନ୍ ଆମ limit h tends to zero, sine A plus value ହେଉଛି sine A into cos B plus cos A into sine B। ତୁମେ ମନେ ପକାଅ। ତେଣୁ ସାଇନ୍ ସି ପ୍ଲସ୍ ଏଚ୍କୁ ତୁମେ ଲେଖିବ sine C cos h plus cos C sine h। ଏଠି କ'ଣ ପୁଟ୍ କଲ ନା ସାଇନ୍ ଏ ପ୍ଲସ୍ ବିର ଫର୍ମୁଲା ପୁଟ୍ କଲ। ଆଚ୍ଛା, ବର୍ତ୍ତମାନ କ'ଣ କଲ ନା ଲିମିଟକୁ ସେପାରେସନ୍ ଦେଲ। Limit h tends to zero ଏ ଫଙ୍କସନ୍କୁ ନେଲା, plus limit h tends to zero ଏ ଫଙ୍କସନ୍କୁ ନେଲା। ହେଲା ନେଲା। ବର୍ତ୍ତମାନ ଆମେ ଫାଇଣ୍ଡ ଆଉଟ୍ କରିବା ଏଚ୍ ଟେଣ୍ଡସ୍ ଟୁ ଜିରୋରେ ଭ୍ୟାଲୁ କେତେ। ତେଣୁ ତୁମେ କ'ଣ କରିବ ନା ଏଚ୍ ଜାଗାରେ ଜିରୋ ପୁଟ୍ କର। ତେଣୁ sine c into cos zero plus cos c into sine zero, କାହିଁକିନା ସାଇନ୍ ଏଚ୍ ଅଛି, ଜିରୋ ପୁଟ୍ କର। ତେଣୁ ସାଇନ୍ ସିକୁ ସି ରହିଲା, କସ୍ ଜିରୋ ୱାନ୍, କସ୍ ସିକୁ ସି ରହିଲା, ସାଇନ୍ ଜିରୋ ଜିରୋ। ତ sine c into one is equal to sine c, cos c into zero is equal to zero। ତେଣୁ sine c plus zero is equal to sine c। ଏଠି କ'ଣ ମିଳିଲା ନା limit, hence f of c is equal limit x tends to f of x। ତାହେଲେ the sine function is continuous, sine function is continuous। ଦେଖିବ ପିଲେ, ତୁମର ସବୁଠାରୁ ପଏଣ୍ଟ ହେଉଛି ଏଇ ପଏଣ୍ଟଟାକୁ ତୁମେ ମନେ ରଖିବ ଯେ put x is equal c plus h। ତୁମେ ପଚାରିବ, ସାର୍, ଆମେ କାହିଁକି x c plus h put କଲେ? ଏକ୍ସର ନେବରହୁଡ଼ ଭ୍ୟାଲ୍ୟୁକୁ ନେବା ପାଇଁକି ଆମେ ସି ପ୍ଲସ୍ ଏଚ୍ ପୁଟ୍ କଲେ। ନେବରହୁଡ଼ରେ ଚେକ୍ କରିବା ପାଇଁ ପଡ଼ିବ, ଫଙ୍କସନ୍କୁ ତାର ପଏଣ୍ଟରେ ଚେକ୍ କରିବା ପାଇଁ ପଡ଼ିବ, ୱିଥ୍ ତାର ନେବରହୁଡ଼ ଭ୍ୟାଲ୍ୟୁରେ ଚେକ୍ କରିବା ପାଇଁ ପଡ଼ିବ। ଯଦି ସେମାନେ ଇକ୍ୱାଲ୍ ହେଲେ, ତାପରେ ଯାଇ କଣ୍ଟିନ୍ୟୁଅସ୍ ହେବ। ତେଣୁ ତୁମେ ଏକ୍ସ ନେଇକି ନ ନେଇକି ସି ପ୍ଲସ୍ ଏଚ୍ ନେଲ, କାରଣ ସି ଗୋଟିଏ ପଏଣ୍ଟ ବୋଲି ତୁମେ ଆଗରୁ ନେଇଛ। ତେଣୁ ସି ପ୍ଲସ୍ ଏଚ୍ ଠାରୁ ଟିକିଏ ବଡ଼, ସି ଠାରୁ ଗୋଟେ ପଏଣ୍ଟ ସି ବଡ଼ ନେଲ। ତାହେଲେ ଏଠି କ'ଣ ହେଲା ନା ଯଦି ଏକ୍ସଟା ସିର ପାଖାପାଖି ହୁଏ, ତାହେଲେ ଏଚ୍ ହେବ ଜିରୋର ପାଖାପାଖି, କାହିଁକିନା ଗୋଟେ ଛୋଟିଆ ନେଗ୍ଲିଜିବୁଲ୍ ଭ୍ୟାଲ୍ୟୁ ନେଇକରି ତୁମେ ଚେକଅପ୍ କରିବା ପାଇଁ ପଡ଼ିବ। ତେଣୁ ଫଙ୍କସନ୍ ଉପରେ ଧ୍ୟାନ ଦେବ, ବହୁତ ବାରମ୍ବାର ବାରମ୍ବାର ଦେଖିଲେ ଯାଇକି ସେ ତୁମକୁ ମନରେ ଆସିବ।